କଟକ ରେଲୱେ ଷ୍ଟେସନରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ପରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ପ୍ଲାଟଫର୍ମ 1 ଆଉ 2 ନମ୍ବରରେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଛାତ। ବନ୍ଦେ ଭାରତ ଯିବାର 10 ମିନିଟ୍ ପରେ ଟ୍ରାକ୍ ଉପରେ ଭୁଶୁଡ଼ିଥିଲା। ସ୍ୱାଭାବିକ ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ରେଳ ଷ୍ଟେସନରେ ଶ୍ରମିକ ଯାତ୍ରୀଙ୍କର ହୋଇନି କ୍ଷୟକ୍ଷତି। ଖୋର୍ଦ୍ଧା ରୋଡ ଏରିଆରିମ୍ କହିଲେ କାନ୍ଥ ଉପରକୁ ଭୁଶୁଡ଼ି ପଡ଼ିଛି। 45 ମିନିଟ୍ ହୋଇଯିବ ସ୍ୱାଭାବିକ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଲେ ସରକାର। 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ। ଚାଷୀ ପଞ୍ଜୀକରଣ ଅବଧି ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ଦଳ ଯାଇଥିବା ଲୋକ ନିଜ ସୀମା ଟପୁଛନ୍ତି। "I am down but not out" ର ଅର୍ଥ କଣ ମୁଁ ଜାଣେନି। ତାର ଅର୍ଥ ଯିଏ କହିଛନ୍ତି, ଯାହାକୁ କହିଛନ୍ତି, ସେ ବୁଝିବେ। ଶ୍ରୀମନ୍ଦିର ଭିତରୁ ପୁଣି ଚଷମା କ୍ୟାମେରା ଜବତ। ଚଷମା କ୍ୟାମେରା ପିନ୍ଧି ଭିତରକାଠ ନିକଟରୁ ଦର୍ଶନ କରୁଥିବା ବେଳେ କୋଲକାତାର ଜଣେ ଭକ୍ତଙ୍କୁ ଧରିଲେ ଜେଟିପି। ସିଂହଦ୍ୱାର ଥାନାକୁ ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରା କରୁଛି ପୋଲିସ। ବାଘଛାଲ ଜବତ, ଜଣେ ଗିରଫ। ଚୋରା ଚାଲାଣ ବେଳେ ନୂଆପଡ଼ା ଚଟିଆଗୁଡ଼ା ଛକରୁ ଉଦ୍ଧାର କଲା ବନ ବିଭାଗ। ସେପଟେ ସୁନ୍ଦରଗଡ଼ ବଣାଇ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ଟ୍ରାକିଂ କ୍ୟାମେରାରେ ମହାବଳ ବାଘର ପାଦଚିହ୍ନ ସନ୍ଧାନ। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସ୍ପଷ୍ଟ ଚିହ୍ନିତ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହେବାର ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ସର୍ବାଧିକ ବର୍ଷା। ଉତ୍ତର ପୂର୍ବ ରାଜ୍ୟ ମିଜୋରାମ ପାଇଁ ରେଳ ସଂଯୋଗର ସ୍ୱପ୍ନ ପୂରଣ। ପ୍ରଥମ ଥର ଦେଶର ବ୍ରଡଗେଜ୍ ରେଲୱେ ନେଟୱାର୍କ ସହ ଯୋଡ଼ି ହେବ ଆଇଜଲ। ଉଦ୍ଘାଟନ ପୂର୍ବରୁ ମିଜୋରାମରେ ଭବ୍ୟ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କଲା ଓଟିଭି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।